ନିଅ।
ହଁ, ହଁ, ଜଟରେ ଗଲେ ବି ହବ। ଏଇନା ଖାଲି ଗୋଟା।
ଯୋଉଟା ଇଏ ବକ୍ସି ପାରିବା ନା ବାୟାପନା କୋଡ଼ା କୁହ।
ଆସ, ତାକୁ ଦେଲ ଆଉ।
ଖାଇଲୁ ପରା, ଯା।
ବାରିଣୀ ଦୋକାନ ବି ବଢ଼ିଗଲାଣି। ବାରିଣୀ ଯାତ୍ରା ହବ ଗୋନାସିକାରେ।
ଏଇଟା କିନ୍ତୁ ଏପଟେ ଯିବା।
ହଁ।
ସେପଟେ ଯିବା ନାହିଁ।
ହଁ, ଏଇ ବାଟେ ପଳେଇବା।
ଚାଲ ଜଟରେ।
ବକ୍ସି ପାରିଙ୍ଗା ପଟେ ପଳେଇବା।
ହଁ।
ଏପଟେ ପଳେଇବା।
ବାରିଙ୍ଗା ଆଡ଼ିକି ଯିବା, ବାରିଙ୍ଗା।
ବକ୍ସି ପାରିଙ୍ଗା।
ହଁ। ଏଇ ପଣ୍ଡାଧର।
ହଁ, ଏଇ ବାଟେ ପଳେଇବା।
ଏଇନା ଗଲାବେଳେ ଖାଲି ଗଡାଣିଟା ଯେ। କାଇଁ ଗଲେ ସେମାନେ? ଆସିଲା ବେଳେ ଘାଟିକା ଥିଲା ନା, ଏଇନା ଖାଲି ଗଡ଼ି ଯିବା।
କାଇଁ ଗଲା ସେ? ଚା ପିଇବା ପରା। ଡର ପାଣି।
ହୁଁ, ଡବାର ପୁର।
ବୋତଲ ଆଣିଛି ଭାଇ ତୁଇ? ଭାଇ, ତୁ ଧର, ଚାଲ ପାଣି ଆଣ ଟିକେ ସେଠରେ। ଆଉ ଏଥର ପାଇପ୍ ଲଗେଇଦେଲା, ଆଗରେ ପାଇପ୍ ନାହିଁ ନାଇଁ ନା?
ହୁଁ, ଆଗରେ ନାଇଁ ଥିଲା ପାଇପ୍।
ନାଇଁ, ସେଠି ପରା ପକେଇଲେ, ହାତ ତଳେ ପକାନ୍ତି।
ତଳେ ସବୁ କରନ୍ତି।
ଇଏ ବତେଇ ଦେଲେ ପରା ହେଠି ଯଦି। ହଁ, ଏଇ ପାଣିଟା ଏଇଠୁ ବାହାରିଲା ପରେ ଭାଇନି, ସେଠୁ ପୁଣି ଗୁପ୍ତ ହେଇଗଲେ ପରେ।
ପାଣିଟା ପରା ହେଲା। ସେଇ ଅଧାରୁ ପୁଣି ଗୁପ୍ତ ହେଇଯାଇଛନ୍ତି, ଆଉ ପାଣି ସିଆଡ଼େ ଦେଖିପାରିବନି। ଯାଇକି ସେଇ ଗୁନାସିକାରେ ମନ୍ଦିର ପାଖରେ।
ଯାଇକି ସେ
ହଁ।
ଏଇ ଜାଗାରେ ପକେଇ।
ହଁ। ଏବାର ପକେଇତେ ଦିଅନ୍ତିନି, ମାନେ ସଫା ରଖୁଛନ୍ତି ନା।
ଗାଧାନ୍ତି ଲୋକ ନା।
ହଁ, ସେଇ ତଳ ଆଡ଼େ ପକାନ୍ତି।
ସେଇ ଯୋଉଠି ପକେଇଲେ ନା, ସିଆଡ଼େ ପକଉନ୍ତି, ସିଆଡ଼େ ପକେଇ ଦିଅନ୍ତି।
ସେଆଡ଼େ ପକେଇକି ବସେଇ ଦିଅନ୍ତି।
ଏଠିକି ଆସିବାର ମାନେ ପବିତ୍ରତା ଆସେ, ବୁଝିଲୁ ନା?
ପବିତ୍ରତା, ହଁ।
ପବିତ୍ରତା ଆସେ ଏଠି।
ଜୋର ଇଏ ସ୍ଥାନ ତ ଦେବସ୍ଥାନ ଯୋଉଠି ନୁହେଁ ଆଉ। ଦେବସ୍ଥାନଟା ଗୋଟେ ସେଇଟା ନା, ସେ ଯୋଉଠି ଦେବସ୍ଥାନ ପୂଜା ହେଲା, ଯୋଉଟା କରି ସେଇଟା ପବିତ୍ରଟା ପ୍ରଧାନ। ଅଲଗା ସ୍ଥାନ।
ନି ଭାଇ, ଇଏ ପୁରା ପ୍ରକୃତି ନା, ଏଠି କେହି ତିଆରି କରିନାହିଁ ନି।
ଆଉ
ନାଇଁ, କରୁଛନ୍ତି ନା।
ଲେଖା ହେଇଛି ପରା ଭୋଜି କରିବା ସ୍ଥାନ।
ଭୋଜି ପାଇଁ ନି।
ସେଇ ପାଖରେ।
ଆମର ଦିନ ଏଥର ଭାଇ, ଆମର ଦିନ ବାତ୍ୟାରେ ତମର ଫ୍ୟାମିଲି, ଆମର ଫ୍ୟାମିଲି, ଆଉ ଭୋଜି କରି ଆସିବା ନାଇଁ ସବୁ କହୁଛ।
ହୁଁ, ଭଲ ହବ ନା ଆଉ। ଏ କାଲିଠୁ ତ କହିବ କେମିତି ଭୋଜି କରିବେ।
ଠିକ ଅଛି।
ହୁଁ।
ନାଇଁ, ଗାଧେଇନି, ମୋ ପ୍ୟାଣ୍ଟ ସାର୍ଟ ବ୍ୟାଗରେ ଭର୍ତ୍ତି କରିଦିଅ ପରା।
ନା, ମନ୍ଦିର ବି ଖୋଲା ହେଇନଥିବ ସେ 9ଟା ନହେଲେ। ଗୁପ୍ତ ଗଙ୍ଗା, ଏଇ ଘରୁ ନଖ ପାଣି ବାହାରିଛି।
ହଁ।
ଏଇଠୁ ଷ୍ଟାର୍ଟ ଆଉ।
ଆଗରେ ସେଠି ଭିତରେ ଛାଡ଼ିଥିଲେ ନାହିଁ।
ହଁ, ମୂର୍ତ୍ତିଟା ନୂଆ ଆଣିଛନ୍ତି। ଏଇ ଆଗରେ ମୂର୍ତ୍ତିଟା ନୂଆ ଏଥର ଆଣିଛନ୍ତି, ସେଇଟା ବହୁତ ପୁରୁଣା।
ଅନ୍ଧାର ଦେଖ ଶୁଣି।
ହଁ।
ଦେଖିଲୁ?
ଚେର ଗୋରୁ ନକରୁ ପାଣି ବାହାରିଛି ପୁରା।
ଦେଖିଲୁ?
ଯିବା, ଦେଖିଲ, ଦର୍ଶନ କର।
ଆଗରେ ଯେତେବେଳେ ଫାଷ୍ଟ ଏଇଟା କିଛି ନାହିଁ ପୁଣି ସେଇ ପାଖକୁ ଯାଇପାରୁଥିଲି, କିଛି ହେଇନଥିଲା।
ପାଖକୁ ପୁରା ଯାଇକି ସେଇଠୁ କରୁଥିଲା।
ପାଖକୁ ନେଇକି ଥରେ ନେଇକି।
ଆସ।
ଆଉ ସେତେବେଳେ କିଛି ହେଇନଥିଲା।
ଛୁଆକୁ ଓହ୍ଲେଇ ଆଣି ବଢ଼ିଆ ଆଉ।
ଏଇଟା ସେତେବେଳେ
ଖରା ଦିନଟାକୁ ଭଲ ଲାଗେ।
ଏଠି ଜମା ଗରମ ଲାଗେନି ଏଠି ଜମା।
ଏପ୍ରିଲ ମାସ।
ଗରମ ଲାଗିବନି ଏଇଟା ସେମିତି। ତୋର ମୋର ଗୋଟେ ଫଟୋ ଉଠେଇଥିବା କିନ୍ତୁ।
ହଁ।
ମାଙ୍କଡ଼ ଉପରେ ମୋ ଉପରେ।